ଭାରତ ହେଉଛି ଏକ ହିନ୍ଦୁଭିତ୍ତିକ ଦେଶ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅନେକ ହିନ୍ଦୁ ମନ୍ଦିର ରହିଛି। ବଲାଙ୍ଗୀର ସହରଠାରୁ ପଶ୍ଚିମକୁ 40 କିଲୋମିଟର ଦୂରରେ ପାଟଣାଗଡ଼ ଅବସ୍ଥିତ, ଯାହା ପ୍ରାଚୀନ ପାଟଣା ସାମ୍ରାଜ୍ୟର ରାଜଧାନୀ ରୂପରେ ପରିଚିତ। ପାଟଣେଶ୍ୱର ମନ୍ଦିର ମା ପାଟଣେଶ୍ୱରୀଙ୍କୁ ଉତ୍ସର୍ଗ କରାଯାଇଛି। ପ୍ରାଚୀନ କାଳରୁ ମା ପାଟଣେଶ୍ୱରୀ ଦେବୀ ଉଭୟ ପୁରାତନ ଓ ଆଧୁନିକ ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ଏହା ପଶ୍ଚିମ ଓଡ଼ିଶାର ପ୍ରଥମ ଚୌହାନ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମା ପାଟଣେଶ୍ୱରୀ ରାଜାଙ୍କର ମୁଖ୍ୟ ଦେବତା ଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବେଷ୍ଟିତ ଆଧୁନିକ ପାଟଣାଗଡ଼ ପାଟଣେଶ୍ୱରୀ ମନ୍ଦିର ପାଇଁ ଖ୍ୟାତି ଲାଭ କରିଛି। ପାଟଣେଶ୍ୱରୀ ମନ୍ଦିର ଚାଲୁକ୍ୟ ରୀତିରେ ଶକ୍ତିପୀଠ ଭାବରେ ପୂଜା ପାଇ ଆସୁଅଛି ଏବଂ ଏଠାରେ ସମଲେଶ୍ୱର ଶିବ ଦ୍ୱାଦଶ ଶତାବ୍ଦୀର କଳା ଭାସ୍କର୍ଯ୍ୟର ଗୁରୁତ୍ୱ ବହନ କରୁଛି। ଏଠାରେ ଥିବା ମନ୍ଦିରର କଳା ଭାସ୍କର୍ଯ୍ୟ ପଶ୍ଚିମ ଓଡ଼ିଶାର ତତ୍କାଳୀନ ଚୌହାନ ବଂଶର ଶାସକଙ୍କ ଦ୍ୱାରା ନିର୍ମିତ ମନ୍ଦିରର ଅବଶିଷ୍ଟ ଦୃଷ୍ଟାନ୍ତ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।